ପ୍ରଭାତ କୁମାର ସ୍ୱାଇଁ, ଦକ୍ଷିଣ ଖଣ୍ଡ ଭୋଳ ହରିୟଙ୍କ ପଂଚାୟତ।
କ'ଣ ପାଇଁ ଆଜି ଥାନାକୁ ଯାଇଥିଲେ?
ଥାନାକୁ ଏଥିପାଇଁ ଯାଇଥିଲି, ମର୍ଡ଼ର କରିବା ସୁସାଇଡ଼ର ପ୍ଲାନିଂ ହେଇଥିଲା ଶ୍ୱଶୁର ଘରେ। ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ପ୍ରମାଣ ମୋର ଠିକ୍ କରି ପ୍ରମାଣ ନଥିବାରୁ ମୁଁ ପୋଲିସ କତିକି ଯାଇନଥିଲି। ପ୍ରମାଣ ପାଇଲା ପରେ ଯେତେବେଳେ ଏଭିଡେନ୍ସ ଟୋଟାଲି ମୋ ପାଖରେ ଅଛି, ଥିବା ସତ୍ତ୍ୱେ ବି ପୋଲିସ ଆରେଷ୍ଟ କରିନି, ପଇସା ଖାଇକି ବଇଛି ପୋଲିସ। ଏପର୍ଯ୍ୟନ୍ତ ସେ ତା ଭିଣେଇ ଆରେଷ୍ଟ ହେଇନି କି ତା ବାପା ମା, ତା ସେ ବି ନିଜେ ମୋ ସ୍ତ୍ରୀ ଆରେଷ୍ଟ ହେଇନି। ମୋ କତିରେ ପ୍ରମାଣ ଅଛି ମୋତେ ମର୍ଡ଼ର କରିବାର ପ୍ଲାନିଂ ଥିଲା। ତା ଭିଣେଇ ଯେଉଁ ଧମକି ଦେଇଥିଲା, ସିଏ ବି ମୋ କତିରେ ଅଛି। ପୋଲିସ
କାହିଁକି ଆପଣଙ୍କୁ ମର୍ଡର କରିବା ପାଇଁ ସେ କହିଲେ?
ସେ ହେଉଛି ତା ଭିଣେଇ।
କ'ଣ ପାଇଁ କହିଲେ ମର୍ଡର? କାହିଁକି?
ଏଭିଡେନ୍ସ ମୋ ପାଖରେ ଅଛି ଯେ ତାର ଭିଣେଇ ସାଙ୍ଗରେ ଅନୈତିକ ସମ୍ପର୍କ ଥିଲା। ଭିଣେଇ ଖାଲି ଭିଣେଇ ନୁହଁ, ହଜାର ଜଣଙ୍କ ସାଙ୍ଗରେ, ସେ ବି ପ୍ରମାଣ ଅଛି। ଡର ବୁଢ଼ାଙ୍କୁ I love you ଲେଖିକି ଛାଡ଼ିଛି, ସେ ମେସେଜ ବି ମୋ ପାଖରେ ଅଛି। ହେଲା।
ଆପଣ ଘରେ ରୁହନ୍ତି ନା ଘରେ?
ନାଇଁ, ସେ ତା ଘରେ ରହିକି ଏଇ କାଣ୍ଡ କରୁଛି ସବୁ।
ଏବେ କ'ଣ ଚାହୁଁଛନ୍ତି?
ତା ଭିଣେଇ ବି ଆଗେ ଆରେଷ୍ଟ ହେବ। ଯେଉଁ କେଇଟା ବିଜେଡ଼ିଙ୍କ କୁଜି ନେତା ପ୍ରଭାବ ପକେଇକି ଏ କେସ୍କୁ ଦବେଇବାକୁ ଚାହୁଁଛନ୍ତି, ଏ କେସ୍ କେବେ ଦବିବ ନାହିଁ। ହାଇକୋର୍ଟରେ କେସ୍ ପହଞ୍ଚିବ, କଲେକ୍ଟର ଅଫିସକି ବି ଯିବ ଏ କେସ୍।
ଏବେ ଆଜି ଆମେ ଦେଖିଲୁ ଆପଣଙ୍କ ଭାଇଙ୍କି ଚାନ୍ଦୁଆ ଥାନାକୁ ଯାଇଥିଲେ, କ'ଣ ହେଇଛି ଆପଣଙ୍କ ଘଟଣା କ'ଣ?
ମୁଁ ତ ଏଇ ମିଡ଼ିଆରେ ଶୁଣିଲି, ଭାଇର ମୋର 4-5 ବର୍ଷ ହେଲା ସମ୍ପର୍କ ନାହିଁ।
କୁହନ୍ତୁ।
ସେ ଭାଇ ବାପା ନାହାନ୍ତି। ମୁଁ ଯେତେବେଳେ ବାହାଘର କରିଦେଇଥିଲି, ମୁଁ ତ ଜାଣିନି ସେ ଝିଅ କ'ଣ। ତାପରେ ସେ ଝିଅ ଆସିଲା ପରେ ଏଇଠି ରହିଲା। ତାପରେ ପୁଅ 2 ମାସ ପରେ ଗଲା କମ୍ପାନୀ। କମ୍ପାନୀ ଗଲା ପରେ ଜଣେ ପରେ ଜଣେ, ଜଣେ ପରେ ଜଣେ ଏମିତି ଆସନ୍ତି, କିଏ ମାମୁଁ ପୁଅ, କିଏ ଦାଦା ପୁଅ, ଏମିତି କହିକି। ତାପରେ ଆମେ ପୁଅକୁ ଜଣେଇଲୁ।
ଯେଉଁମାନେ ଆସନ୍ତି ସେମାନଙ୍କ ସହିତ ଆପଣଙ୍କ ଭାଉଜ ହେବେ ସେ ଯିଏ ସାନ ବୋହୂ, ସେ ସାନ ବୋହୂଙ୍କର ଅନୈତିକ ସମ୍ପର୍କ ସେମାନଙ୍କ ସହିତ ଅଛି।
ସାନ ବୋହୂ। ଆମେ ଜାଣିନଥିଲୁ ଯେ ହଁ, ନୂଆ ବାହାଘର ହେଇଛି, ସେ କିଏ ବନ୍ଧୁବାନ୍ଧବ ଆସୁଛନ୍ତି, କ'ଣ କରୁଛନ୍ତି। ସେ ତାଙ୍କର ଗଲେ, ସେଠୁ ଭାଇକି ଜଣାଇଲୁ। ଜଣାଇଲା ପରେ କୁଆଁର ଯେମିତି ଆମେ ଏ ବିଷୟରେ କିଛି ଜାଣିନଥିଲୁ, କୁଆଁର ପୁନେଇ ବିଧି ଯେମିତି ଯାଏ ସେମିତି ବୋଉକୁ ବଟେଇଲୁ। ବୋଉକୁ ବଟେଇଲା ପରେ ତାପରେ ଆଉ ଆସିଲାନି। ସେଠୁ ତାପରେ ପଞ୍ଚାୟତରେ ଦରଖାସ୍ତ ଦେଲେ। ପଞ୍ଚାୟତରେ ଫାଇନାଲ୍ କରି ତାଙ୍କ ଜିନିଷପତ୍ର ଭଲ ମନ୍ଦ ଯାହା ଥିଲା ସବୁ ନେଇଗଲେ। ନେଇଗଲା ପରେ ଡିଭୋର୍ସ ପେପର୍ ପାଇଁ ସେଇଠୁ କୋର୍ଟରେ ସେଇଟା ଚାଲିଥିଲା। ତାପରେ ସେ ଭାଇ ମୋ ସାନ ସମ୍ପର୍କ ଟୋଟାଲି ରଖିଲାନି। ତାପରେ ସେ ଦୁଇ ଜଣ ତାର ଯାହା ମିଶି ମାଶି ଗଲେ, ଆମେ ଜାଣିଲୁ ଯେ ସେ ଭଲରେ ରହିବେ। ତାପରେ ମୁଁ ଶୁଣିଲି ଯେ ଏଇଭଳିଆ ନ୍ୟୁଜ୍ ଦେଖିକି ମୋ ମୁଣ୍ଡ ଦେଖି ଚାଲିପାରୁନି।
କ'ଣ ଚାହୁଁଛନ୍ତି? ଆପଣଙ୍କୁ ନ୍ୟାୟ ମିଳିବା ନିହାତି ଦରକାର।
ଏଥିରେ ଆଉ କ'ଣ କହିବୁ? ଆମେ ତ ନିଜେ ବାହାରେ ମୁଣ୍ଡ ଦେଖି ଚାଲିପାରୁନୁ। ଯାହା ସରକାର କରିବେ।
ମାଉସୀ, ତମ ପୁଅକୁ ଆଜି ଆମେ ଥାନାରେ ଦେଖିଲୁ, ଥାନାକୁ ଯାଇଥିଲେ। ବୋଉ ତମର କ'ଣ କରୁଛନ୍ତି, କାହିଁକି ଯାଇଛନ୍ତି?
ବୋଉ ଏଇ ଖରାପ କାମ କରୁଛି ବୋଲି ସେ ତାର ଏମିତି ହେଉଛି ଆଉ।
ବର୍ତ୍ତମାନ ତମେ କ'ଣ ଚାହୁଁଛ? ତମ ପୁଅକୁ ନ୍ୟାୟ ମିଳୁ ନା ବୋଉକୁ ଘରକୁ ଆଣିବେ?
ବୋଉ ଆଉ ଘରକୁ କାହିଁ ଆସିବ?
ତାହେଲେ କ'ଣ ଚାହୁଁଛନ୍ତି?
ପୁଅକୁ କିଏ, ତମ ପୁଅକୁ କିଏ ଧମକି ଦେଇଥିଲା?